ସ୍ବର୍ଗର ହକଦାର କିଏ ଏବଂ କେଉଁମାନେ ନରକକୁ ଯାଇଥାନ୍ତି, ଜାଣିବା ପାଇଁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନମସ୍କାର ବନ୍ଧୁଗଣ, ମନୁଷ୍ୟ ଖୁବ୍ ଭଲ କାମ କରିକି ସୁଦ୍ଧା କାହିଁକି ନରକକୁ ଯିବାକୁ ପଡ଼ିଥାଏ ଏବଂ କିଛି ଲୋକ ଅନେକ ପାପ କରିବା ସତ୍ତ୍ୱେ ବି ଗୋଟିଏ କାମ ପାଇଁ ସ୍ୱର୍ଗକୁ ରାସ୍ତା ଖୋଲିଯାଏ। ଏକ କାହାଣୀ ଅନୁଯାୟୀ ମଧ୍ୟ ଦେଶରେ ଏକା ସହିତ 5 ଜଣଙ୍କ ମୃତ୍ୟୁ ହେଲା ଏବଂ ସେମାନେ ଏକା ସାଥିରେ ଯାଇ ଯମପୁରରେ ପହଞ୍ଚିଲେ। ସାମ୍ନାରେ ଯମରାଜ ଏବଂ ଚିତ୍ରଗୁପ୍ତ ସବୁ ଆତ୍ମାର ପାପ ପୁଣ୍ୟ ତର୍ଜମା କରି ସ୍ୱର୍ଗ ଏବଂ ନର୍କକୁ ପଠାଉଥିବାର ଦେଖିଲେ। ଯେଉଁଠି ସ୍ୱର୍ଗ ଖୁବ୍ ରମଣୀୟ ଦେଖାଯାଉଥିଲା, ସେଠାରେ ନର୍କ ଖୁବ୍ ଭୟଙ୍କର ଦେଖାଯାଉଥିଲା। ତେବେ ସେହି 5 ଜଣଙ୍କ ମଧ୍ୟରେ ଜଣେ ଚୋର, ଜଣେ ବେଶ୍ୟା, ଜଣେ ସିପାହୀ, ଜଣେ ବ୍ରାହ୍ମଣ ଏବଂ ଅନ୍ୟ ଜଣେ ଚାଷୀ ଥିଲା। ସେମାନେ ପରସ୍ପର ମଧ୍ୟରେ କଥା ହୋଇ ନିଜ ନିଜର ପାପ ବିଷୟରେ ଯମରାଜାଙ୍କୁ କହିବାକୁ ଲାଗିଲେ। ଚୋର ଜଣକ ଅନୁଯାୟୀ ସେ ଜୀବନ ସାରା ଚୋରି କରି ଅନେକ ପାପ କରିଛି, କିନ୍ତୁ ତାହା କେବଳ ସେ ନିଜ ପରିବାରର ଭୋକ ମେଣ୍ଟାଇବା ପାଇଁ ପରିସ୍ଥିତିରେ ପଡ଼ି କରିଥିଲା। ଏହାପରେ ବେଶ୍ୟା କହେ ଯେ ସେ ଅନେକ ପୁରୁଷଙ୍କ ସହିତ ସମ୍ବନ୍ଧ ବନାଇଛି, ଯାହାକି ପାପ ଅଟେ, କିନ୍ତୁ ଛୋଟବେଳେ ଜଣେ ଲୋକ ତାକୁ ଜୋର ଜବରଦସ୍ତ ନେଇ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରିଥିଲା। ସେହି ପରିସ୍ଥିତିରେ ହିଁ ସେ କେବଳ ଏଭଳି କରିଥିଲେ, ତେଣୁ ସେ ନରକକୁ ଯିବା ପୁରା ନିଶ୍ଚିତ। ଏହାପରେ ସିପାହୀ କହେ, ରାଜାଙ୍କ ପାଖରେ ରହି ରାଜାଙ୍କ ନିର୍ଦ୍ଦେଶ ମାନି ସେ ଅନେକ ନିର୍ଦ୍ଦୋଷ ଏବଂ ନିରୀହ ଲୋକଙ୍କ ପ୍ରତି ଅନ୍ୟାୟ କରିଛି, କିନ୍ତୁ ସେ ନିଜ ପରିବାର ପାଇଁ ସେମିତି କରୁଥିଲା, ତେଣୁ ବୋଧହୁଏ ସେ ମଧ୍ୟ ନରକକୁ ଯିବ। ଏହାପରେ ପଣ୍ଡିତ ବ୍ରାହ୍ମଣ ଅନୁଯାୟୀ ନିଜ ଜ୍ଞାନର ଉପଯୋଗ ଲୋକଙ୍କ ଭଲ ପାଇଁ ନୁହେଁ, ବରଂ ଟଙ୍କା ରୋଜଗାର ପାଇଁ କରିଛି, ଯାହାକି ବହୁତ ବଡ଼ ପାପ ଅଟେ, ତେଣୁ ସେ ମଧ୍ୟ ବୋଧହୁଏ ନରକକୁ ଯିବ। ଏହାପରେ ଚାଷୀ କହେ ଯେ ସେ ଜୀବନରେ କୌଣସି ପାପ କରିନାହିଁ, ଖୁବ୍ ପୂଜା ପାଠ ଏବଂ ଦାନ ଧର୍ମ କରିଛି, ତେଣୁ ସେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବ। ଏହାପରେ ଯମରାଜା ଏବଂ ଚିତ୍ରଗୁପ୍ତ ଖୁବ୍ ତର୍ଜମା କରିବା ପରେ ଚୋର, ବେଶ୍ୟା, ସିପାହୀ ଏବଂ ବ୍ରାହ୍ମଣକୁ ସ୍ୱର୍ଗକୁ ପଠାଇବା ସହିତ ଚାଷୀକୁ ନରକକୁ ପଠାଇବାକୁ ନିଷ୍ପତ୍ତି ନେଲେ। ଏହା ଶୁଣି ଚାଷୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଯମରାଜ କହିଲେ ଯେ ସେହି ଚାରିଜଣ ଲୋକ ଯେଉଁ ପାପ କରିଛନ୍ତି, ତାହା ସେମାନଙ୍କ ପୁଣ୍ୟ ତୁଳନାରେ ଖୁବ୍ କମ୍ ଅଟେ। ପୁଣି ସେମାନେ ପରିସ୍ଥିତିରେ ପଡ଼ି ସେମିତି କରୁଥିଲେ, କିନ୍ତୁ ଚାଷୀ ଜଣେ ବିଧବା ଅବଳା ନାରୀକୁ ମିଛ ଲାଞ୍ଛନା ଲଗାଇ ରାଜାଙ୍କ ହାତରେ ମୃତ୍ୟୁଦଣ୍ଡ ଦେଇଥିଲେ, ଯାହାକି ବଡ଼ ପାପ ଅଟେ, ତେଣୁ ସେ ନରକକୁ ଯିବାକୁ ହକଦାର। ତେବେ ଏଠାରେ କହି ରଖିବୁ ଦର୍ଶକ ବନ୍ଧୁ ଯେ ମଣିଷ ମଦପାନ, ବ୍ରହ୍ମହତ୍ୟା କରି ମଧ୍ୟ ମୁକ୍ତି ପାଇପାରେ ଏବଂ ପ୍ରାୟଶ୍ଚିତ କରିପାରେ, କିନ୍ତୁ ଅନ୍ୟ ଉପରେ ଲାଞ୍ଛନା ଲଗାଇଲେ କୌଣସି ପ୍ରାୟଶ୍ଚିତ ନାହିଁ, ତାର ସବୁ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।